ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ନାୟକ। ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ନାୟକ, ମାଆଙ୍କ ନାଁ କନକଲତା ନାୟକ, ଗ୍ରାମ ଅନ୍ଧାରୁଆ। ଛୋଟବେଳୁ ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି ବାପା, ତୁ ବଡ଼ ହେଲେ ପାଠ ପଢ଼ିବୁ ଆଉ ଦେଶ ପାଇଁ କିଛି ନା କିଛି କରିବୁ। ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା, ମୁଁ ସେବା କରିବାର ମନୋବୃତ୍ତି ମୋର ଛୋଟବେଳୁ ହିଁ ଆଗେଇ ଆସିଥିଲା। ତେଣୁ କରିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ଆଜି ମୋର ପ୍ରତିଭାକୁ ଆଗକୁ ଆଗକୁ ନେବା ସହିତ ମୁଁ ନର୍ସିଂ ପ୍ରଫେସନ୍ ଚୁଜ୍ କଲି, କାହିଁକି ନା ଇଏ ହେଉଛି ଗୋଟେ ବେଷ୍ଟ ପ୍ରଫେସନ୍, ଯେଉଁଟାକି ଆମେ ସବୁ ଲୋକଙ୍କ ହୃଦୟକୁ ଜିତିପାରିବା, ସବୁ ଲୋକଙ୍କ ପାଖକୁ ଆମେ ଯାଇପାରିବା, ତାଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣିପାରିବା। ତେଣୁ କରିକି ମୁଁ ଏଇ ପ୍ରଫେସନ୍କୁ ଚୁଜ୍ କଲି। ଆଉ ମୁଁ ଭାବୁଛି, ମୁଁ ଜଣେ ସେବିକା ହିସାବରେ ମୁଁ ନିଜକୁ ଯେତିକି ଗର୍ବ ମନେ କରୁଛି, ଆଉ କେହି କରୁନଥିବେ। ସେଥିପାଇଁ ନର୍ସିଂ ହେଉଛି ବେଷ୍ଟ ପ୍ରଫେସନ୍। ନିଶ୍ଚିତ ଭାବରେ ଟିକିଏ ଭାବରେ ଆତଙ୍କ ଆସିଥିଲା। ଖାଲି ଆତଙ୍କ ନୁହଁ, ଆଖିରେ ଆଖିଏ ଲୁହ ନେଇକି ସମସ୍ତେ ସେବିକା ଆମେ କିଛି ଗୋଟିଏ ମିନିଟ୍ ପାଇଁ ଆମେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ସେସବୁକୁ ପଛରେ ପକାଇ, ସେ ଡରକୁ ପଛରେ ମାରି ଆମେ ଆଗେଇ ଆସିଥିଲୁ କୋଭିଡ଼-19ର ଗୋଟିଏ ଯୁଦ୍ଧ ହିସାବରେ। କାହିଁକି ନା ଏବେ ରାଜ୍ୟ ଏବଂ ବିଶ୍ୱ ଆମର ଦରକାର ଅନୁଭବ କରୁଛି, ଆଉ ଏହି ସମୟରେ ଯଦି ଆମେ ଭାଙ୍ଗି ପଡ଼ିବୁ, ତାହେଲେ ଲୋକମାନେ କରିବେ କ'ଣ? ତେଣୁ କରିକି ଆମେ ଆମ ହୃଦୟକୁ ଦୃଢ଼ ଦୃଢ଼ ଭାବରେ ବାନ୍ଧି ରଖିଲୁ ଏବଂ କୋଭିଡ଼-19ର ଗୋଟେ ଯୋଦ୍ଧା ହିସାବରେ ଆମେ ଆଗକୁ ଆସିଲୁ। ନିଶ୍ଚିତ ଭାବରେ ଗୋଟିଏ ପେସେଣ୍ଟ କ୍ୟାନ୍ସର ପୀଡ଼ିତ ଥିଲେ, ଯେଉଁଟାକି ସେ ନିଜେ ମଧ୍ୟ ଜାଣିଥିଲେ ମୃତ୍ୟୁ ତାଙ୍କ ଆଗରେ ଅଛି। କିନ୍ତୁ ଆମେ ତାଙ୍କୁ ପ୍ରତିଦିନ ପ୍ରତି ମୋମେଣ୍ଟରେ ତାଙ୍କ ପାଖକୁ ଗଲାବେଳେ ଆମେ ତାଙ୍କୁ ଆଶ୍ୱାସନା ଦେଉ ଯେ ତୁମର କିଛି ହେବନି, ତୁମେ ପୁଣି ଥରେ ବଞ୍ଚିବାର ଆଶ୍ରୟ ନେବ, ତୁମେ ପୁଣି ଥରେ ବଞ୍ଚିପାରିବ। ଏଇ ଯେଉଁ ହସ ହସ ପଦିକ କଥାରେ ତାଙ୍କର ମନ ଉତ୍ଫୁଲ୍ଲିତ ହେଇ ଉଠୁଥିଲା ଏବଂ ସେ ଏତେ ଯେ ଆଶୀର୍ବାଦ ଢାଳି ଦେଉଥିଲେ, ସେ ଆଶୀର୍ବାଦ କୌଣସି ପଇସା କି କୌଣସି ମାପକାଠିରେ ତାକୁ ମାପି ହେବ ନାହିଁ। ତେଣୁ କରିକି ସେ କ୍ୟାନ୍ସର ରୋଗୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ, ତାଙ୍କ କଥା ଆମ ହୃଦୟରେ ଆଜି ପର୍ଯ୍ୟନ୍ତ ହେଇକି ଅଛି ଏବଂ ଆମେ ମଧ୍ୟ ଆମର ସେବା ତାଙ୍କ ହୃଦୟରେ ଏବଂ ତାଙ୍କ ପରିବାରଙ୍କ ହୃଦୟରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ମୋର ପ୍ରଥମ ଆଦର୍ଶ ହେଉଛନ୍ତି ମୋର ବାପା ଏବଂ ମା', ଯିଏକି ମୋତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଡ଼ ହେବା ପର୍ଯ୍ୟନ୍ତ କୌଣସି ମୋର ମାନେ କଥାକୁ ଆଡ଼େଇ ଦେଇନାହାନ୍ତି। ତାଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ଏତେ ବଡ଼ ହେଇପାରିଛି। ସିଏ ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ସବୁବେଳେ ବାପା କୁହନ୍ତି, ତୁ ଦେଶ ପାଇଁ ସେବା କରିବୁ, ତୁ ଦେଶ ପାଇଁ ଲଢ଼ିବୁ, ଆଜି ଦେଶ ବଞ୍ଚିବ ତ ତୁ ବଞ୍ଚିବୁ, ତୋତେ ବଞ୍ଚେଇବାକୁ କେବଳ ଭଗବାନ ଅଛନ୍ତି। ଅଗର ଆମକୁ ଠାକୁର ଅଛନ୍ତି ଚଉବାହାକୁ, ତ ଡର କାହାକୁ, ଭୟ କାହାକୁ? ସେଇ ଆଦର୍ଶ, ସେଇ ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇପାରୁଛି। ତେଣୁକରି ସିଏ ମୋର ଚିର ନମସ୍ୟ ଆଉ ଚିର ମୋ ପାଇଁ ଭଗବାନ ଅଟନ୍ତି। ଖାଲି ବାପା ମା' ନୁହନ୍ତି, ମୋ ପାଇଁ ଭଗବାନ ଅଟନ୍ତି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିଛି ଡରିବାର ନାହିଁ। ମାସ୍କ ୟୁଜ୍ କରନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତ୍ୱ ରଖନ୍ତୁ। ଏଇଥିରେ ଆପଣ ଲକଡାଉନର ନିୟମାବଳୀକୁ ମଧ୍ୟ ପାଳନ କରନ୍ତୁ। ଆପଣମାନେ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ହିଁ ରହିବୁ। ଆମେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ ହସ୍ପିଟାଲରେ ଅଛୁ। ମୋ ବାପା, ମୋ ବୋଉଙ୍କୁ ଛାଡ଼ି ମୁଁ ଏକୁଟିଆ ରହୁଛି ଏବଂ ଘରକୁ ମଧ୍ୟ ଯିବା ଆସିବା କରିପାରୁନି। କିନ୍ତୁ ଆପଣମାନଙ୍କ ସହଯୋଗରେ ଏହିସବୁ କରୋନାକୁ ଆମେ ହାତ ମିଳେଇକି, ସମସ୍ତେ ଏକତ୍ରିତ ହୋଇକି ହିଁ କରୋନାକୁ ହରାଇ ପାରିବା। ଆପଣମାନେ ଯେତେ ଘରେ ରହିବେ, ସୁରକ୍ଷିତ ରହିବେ, ଆମେମାନେ ମଧ୍ୟ ସେତିକି ସୁରକ୍ଷିତ ରହିବୁ ଏବଂ ଆମେମାନେ ମଧ୍ୟ ସୁରକ୍ଷିତ ରହିବୁ। ନିଶ୍ଚିତ ଭାବରେ ଆପଣ ଯେକୌଣସି ପୋଷ୍ଟ ଦେଖନ୍ତୁ, ଯେକୌଣସି ଟେକ୍ନିକାଲ ଲାଇନ୍ ଦେଖନ୍ତୁ କି ଆପଣ ଗୋଟେ ଇଞ୍ଜିନିୟର ଦେଖନ୍ତୁ, ଯେକୌଣସି ପୋଷ୍ଟ ଦେଖନ୍ତୁ, ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। ମାସ ଶେଷରେ ଆପଣ ପାରିଶ୍ରମିକ ନିଶ୍ଚିତ ପାଉଥିବେ। କିନ୍ତୁ ନର୍ସିଂ ପ୍ରଫେସନ୍ ଏଭଳି ଏକ ପ୍ରଫେସନ୍, ଯେଉଁଠିକି ଆମେ ପାରିଶ୍ରମିକ ସହିତ ମଧ୍ୟ ପୁଣ୍ୟ ଅର୍ଜନ କରୁ, ଆଉ ଯେଉଁ ପୁଣ୍ୟ ସେଇଟା ଭଗବାନଙ୍କ ସହିତ ମିଳାଇବାରେ ବହୁତ ସାହାଯ୍ୟ କରେ, ସମସ୍ତଙ୍କ ଆଶୀର୍ବାଦ ଲାଭ କରେ। ଆପଣମାନେ ନିଜେ କୁହନ୍ତୁ, ଏଇ ପୁଣ୍ୟ କ'ଣ ସବୁବେଳେ ସବୁଠି ମିଳିଥାଏ, ସବୁ ପୋଷ୍ଟରେ ମିଳିଥାଏ? ଆମେମାନେ କରୋନା ଯୋଦ୍ଧା ହିସାବରେ ରଣଭୂମିରେ ଆଗେଇ ଆସିଛୁ। ତେଣୁ କରିକି ଆମେ ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ସ୍ନେହ ଲୋଡ଼ା କରୁଛୁ, ଯେପରିକି ଆମେ ଆପଣଙ୍କ ଘରୁ ବାହାରି ଆସିଥିବା ଗୋଟିଏ ଝିଅ ବୋଲି ଭାବନ୍ତୁ। ଭାବନ୍ତୁ ଆପଣଙ୍କ ସଦସ୍ୟ କିଏ ଜଣେ ପରିବାରରୁ ଯାଇ ଏଇ କରୋନା ଯୁଦ୍ଧରେ ଯୁଦ୍ଧ କରୁଛି ଆମ ପାଇଁ। ସେହି ସହଯୋଗ, ସେହି ସହାନୁଭୂତି ଆମ ପ୍ରତି ଥାଉ, ସେତିକି ଆମ ପାଇଁ ଯଥେଷ୍ଟ।